ବାଘ ଆସେ, ସେଠି ଖିଚୁଡ଼ି ଖାଏ।
ଆମେ ଆମ ଚ୍ୟାନେଲକୁ ଆଜି ସ୍ୱାଗତ କରୁଛୁ ଜଣେ ନୂଆ ଗେଷ୍ଟ, ନୂଆ ଅତିଥି। ତାଙ୍କ ନାଁ ହେଉଛି ବିଶ୍ୱଜିତ।
ନମସ୍କାର, ମୋ ନାଁ ହେଉଛି ବିଶ୍ୱଜିତ ପରିଡା। ମୁଁ ଆନନ୍ଦପୁରରୁ ଆସିଛି।
ତ ଭାଇଙ୍କ କହିବା କଥା ହେଉଛି, ଘଷିପୁରା ଆନନ୍ଦପୁର ଯୋଉ ଏରିଆ ଅଛି, ସେଥିର କାଫି ସାରା ପର୍ଯ୍ୟଟନ, ଯେମିତିକି ମନ୍ଦିର ହେଲା କି ଆଉ କିଛି ସ୍ଥାନ ଅଛି, ଯୋଉଟା ଲୋକଲୋଚନକୁ ଆସିପାରୁନି, କରେକ୍ଟ?
ଆମର ହେଉଛି ଘଷିପୁରାରେ, ଆମର ଘଷିପୁରା ମାର୍କେଟ ପୁରା ବୈତରଣୀ ସାଇଡ଼ରେ ଗୋଟେ ଅଛି ଧବଳେଶ୍ୱର ଶିବ ମନ୍ଦିର। ସେ ପୁରା ନଦୀ କୂଳରେ ଲାଗିକି ଅଛି। ସାଇଡ଼ରେ ମଧ୍ୟ ବ୍ୟାରେଜ ଅଛି। ବ୍ୟାରେଜ ସାଇଡ଼ରେ ମଧ୍ୟ ଗୋଟେ ଛୋଟ ମିନି ପାର୍କ ଅଛି। ସେଠି ଭଲ ଲୋକେସନଟା ବୁଲିବା ପାଇଁ। ପୁରା ବୈତରଣୀ ସାଇଡ଼ରେ ହେଉଛି ବ୍ୟାରେଜ, ବ୍ୟାରେଜ ସାଇଡ଼ରେ ମନ୍ଦିର, ମନ୍ଦିର ପୁରା ଲାଗିକି ଅଛି, ପୁରା ପାଛ ପାଛ ଭଲ ସ୍ଥାନ ଅଛି। ଆଉ ଗୋଟେ ହେଉଛି ଦେଓଗାଁ। ଦେଓଗାଁରେ ସେଠି ସେମିତି ବହୁତ ପୁରୁଣା ମନ୍ଦିର, ଆମର ବିଭିନ୍ନ ବହିରେ ବି ମଧ୍ୟ ଅଛି। ଆଉ ଗୋଟେ ହେଉଛି ଆମର ସବୁଠୁ ପୁରୁଣା ମନ୍ଦିର ହେଉଛି ବୀରଗୋବିନ୍ଦପୁରରେ ରଘୁନାଥ ଜୀଉ।
ରଘୁନାଥ ଜୀ।
ଆମର ଯେତେବେଳେ ଗୋବିନ୍ଦ ଭଞ୍ଜ କାଞ୍ଚିରେ ବିଜେ କରି ପୁରୀରୁ ଫେରିଥିଲେ, ତ ମା ତାରିଣୀଙ୍କୁ ଆଉ କେଉଁଝର କି ଠାକୁର ଆଣିଥିଲେ, ମୋର ଆଉ ଟିକେ ମନେ ପଡ଼ୁନି। ଆଉ କିନ୍ତୁ ରଘୁନାଥ ଜୀଉ ଆଣିଥିଲେ, ଯୋଉଟା ସେଇଟା ବୀରଗୋବିନ୍ଦପୁରରେ ରହିଲେ। ଆଉ ସେ ଗାଁ ଗ୍ରାମର ନାମ ହେଉଛି ଯୋଉ ଗୋବିନ୍ଦ ଭଞ୍ଜଙ୍କ ନାମରେ ବୀର ଗୋବିନ୍ଦପୁର। ସେଠି ବହୁତ ପୁରୁଣା ରଘୁନାଥ ଜୀଉ ମନ୍ଦିର ଅଛି। ସେଠି ହେଉଛି ପ୍ରଥମେ ଗାଁ ନଥିଲା। ଯେତେବେଳେ ପ୍ରଥମେ ମାନେ ଠାକୁରଙ୍କୁ ଧରିକି ଆସିଥିଲେ, ସେଠି ପ୍ରାୟ କୁହନ୍ତି ସମସ୍ତେ ହାତୀ ରହିଲେ। ହାତୀ ରହିଲା ପରେ ସେଠି ସ୍ଥାପନ ହେଲା ରଘୁନାଥ ଜୀଉଙ୍କର ମନ୍ଦିର। ସେଠି ରଘୁନାଥ ଜୀଉଙ୍କର ମନ୍ଦିର ସ୍ଥାପନ ହେଇସାରିଲା ପରେ ଠାକୁରଙ୍କର ସେବା ଦରକାର। ବ୍ରାହ୍ମଣ, ପୂଜାରୀ, ଦୁଆରୀ, ମାନେ ବିଭିନ୍ନ ସ୍ଥାନର ଯେତିକି ସବୁ ପର୍ବପର୍ବାଣୀ ହୁଏ, ସମସ୍ତଙ୍କ ଦରକାର ହୁଏ। ସମସ୍ତଙ୍କର ଲୋକ, ଜାତି ଲୋକ ବି ଦରକାର ହୁଏ। ତ ସେମିତି ସବୁ ଲୋକ ଅଛନ୍ତି, ସମସ୍ତଙ୍କୁ ଜାଗା, ବିଲବାଡ଼ି, ଘର ଦ୍ୱାର ସବୁ ଦିଆହେଇଛି। ଆଉ ପ୍ଲସ୍ ସେଟା ବହୁତ ପୁରୁଣା ମନ୍ଦିର, 1914 ମସିହାରେ ପୁନରୁଦ୍ଧାର ହେଇଥିଲା।
ମାନେ ସେତିକି ପୁରୁଣା ମସିହାର?
ହୁଁ। ଆଉ ଆମର ସେ ବୀରଗୋବିନ୍ଦପୁରରେ ଗୋଟେ ଅଛି ବ୍ରହ୍ମେଶ୍ୱର ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆଉ ତା ବିଷୟରେ ବେଶୀ କିଛି ଡିଟେଲ୍ସ ଦେଇପାରିବିନି, ସେଠି ପୁରୁଣା ଲୋକ କିଛି ଡିଟେଲ୍ସ ଦେଇପାରିବେ। ମୁଁ ଯେତିକି ବି ଡିଟେଲ୍ସ କହୁଛି, ପୁରୁଣା ଲୋକ ଡିଟେଲ୍ସ ଦେଇପାରିବେ। ଆଉ ସେଠି ଗୋଟେ ଗୁମ୍ଫା ଅଛି, ପୁରା ପାହାଡ଼ ଉପରକୁ ଯିବା ପାଇଁ ଭଲ ଲୋକେସନ ବି ଅଛି। ଆଉ ଏଠି ଗୋଟେ ଭଲ ପୋଖରୀ ଅଛି, ଯାହାକି ବର୍ଷା ଦିନରେ ଅଳ୍ପ ପାଣି ରୁହେ, କିନ୍ତୁ ଖରା ଦିନରେ ଅଧିକ ପାଣି ରୁହେ।
ଏଇଟା କେମିତି ପସିବଲ? ମାନେ ବର୍ଷା ଦିନରେ ଆକ୍ଚୁଆଲି ପାଣି ଫୁଲ ହେଇଯାଏ।
ଫୁଲ ହେଇଯିବା କଥା।
କିନ୍ତୁ ଉଲ୍ଟା ଏଇଠି। ହଁ, ଏଇଟା ତ ବହୁତ ବଢିଆ, ମାନେ ଆଶ୍ଚର୍ଯ୍ୟ ଟାଇପର ଜିନିଷଟା। ଆଚ୍ଛା, ତ ସେଟା କିନ୍ତୁ ଲୋକଲୋଚନ କେମିତି ଆସିପାରୁନି?
କେହି ଲୋକ ଏତେ ଦେଖନ୍ତୁ, ସବୁ ତ ସୋସିଆଲ ମିଡ଼ିଆରେ ସବୁ ଜିନିଷର ହିଁ ଲୋକ ଲୋଚନକୁ ଆସେ। ତ ସେଠି କେହି ଲୋକ ଏତେ ଭିଜିଟ୍ କରୁନାହାନ୍ତି, ସେ ଏବାଉଟରେ କେହି ଡିସ୍କସନ୍ କରୁନାହାନ୍ତି।
ଆମ ଟୁରିଜିମ ଡିପାର୍ଟମେଣ୍ଟ ବାଲା କେହି ଯାଇନାହାନ୍ତି ସେଠି?
କାହିଁ ହୁଏତ, କାହିଁ ମୁଁ ଜାଣିନି, ପ୍ରାୟତଃ ନୁହେଁ।
ଆଚ୍ଛା, କଣ ସେ ପୋଖରୀ ନାଁଟା କହିଲେ?
ପୋଖରୀ ନାଁଟା ତ କିଛି ନାହିଁ, ସେ ବ୍ରହ୍ମେଶ୍ୱର ମନ୍ଦିର।
ସେଟା କୋଉ, ମାନେ କୋଉ ଗାଁ କି କୋଉ ପଞ୍ଚାୟତରେ ଅଛି?
ସେଟା ବୀରଗୋବିନ୍ଦପୁର ପଞ୍ଚାୟତ, ମେନ୍ ରୋଡରୁ, ଘଟଗାଁ ଆନନ୍ଦପୁର ମେନ୍ ରୋଡରୁ ମାତ୍ର 100 ମିଟର ଭିତରକୁ।
କିଛି ଅଲୌକିକ ଘଟଣା ସେଠି ଘଟେ କି ସେଇ ଜାଗାରେ?
ହଁ, ଆଗରୁ ଶୁଣିବାକୁ ମିଳିଛି ଯେ ଜଣେ ବାବା ଥିଲେ, ସେଠି ରୁହନ୍ତି, ଆଉ ଗୋଟେ ବାଘ ଆସେ, ସେଠି ଖିଚୁଡ଼ି ଖାଏ।
ସତରେ ନା କଣ? ମାନେ ପୂଜା ହେଇସାରିଲା ପରେ ନା କେମିତି କଣ?
ଭୋଗ ଲାଗେ ଯୋଉଟା, ସେଟା ଖିଚୁଡ଼ିଟା ଖାଏ। ଆଉ ସେ ପାହାଡ଼ରୁ ଆଗରୁ କୁହନ୍ତି ଘିଅ ବାହାରେ। ଯେ ଜଣେ ଜିଭରେ ମାନେ ଯୋଉଟା ସ୍ପର୍ଶ କରିଦେଲା, ଚାଟିଦେଲା, ଅଇଁଠା ହେଇଗଲା, ସେ ଫଳରୁ ବନ୍ଦ ହେଇଯାଇଛି, ଆଉ ଘିଅ ବାହାରୁନି। ଆଉ ଚଟାଣ
ବହୁତ ବଢିଆ କଥା ଗୁଡ଼ା ଜଣେଇଲେ ଭାଇ, ଧନ୍ୟବାଦ ଆପଣଙ୍କୁ।